କିଏ କହିପାରିବେ? ଦେଖନ୍ତୁ, ଭଲ ଦେଖୁଛି। ଯେହେତୁ ଆମେ ଆସିଲା
ପତଳା ଆମ୍ବ ଗଛ ଦେଖିଥିବେ, କିନ୍ତୁ ଏଠିକାର ବିଶେଷତ୍ୱ ହେଉଛି ଆଙ୍କର ମୋଟା ମୋଟା ଗଛ ଆଉ ଛୋଟ ଛୋଟ ଆମ୍ବ।
ଛୋଟ ଛୋଟ ଆମ୍ବ ଆଉ ମିଠା ମିଠା ଆମ୍ବ।
କିନ୍ତୁ ଆମେ ତ କେବେ ଖାଇନୁ। ଦେଖିବା, ଆଜି ଟେଷ୍ଟ କରିବା ତାର କେମିତି ଟେଷ୍ଟ, କେମିତି ମିଠା କି ଖଟା। ନିଶ୍ଚିତ ଆମେ ନେବାକୁ ଚେଷ୍ଟା କରିବା ଆମ ଗାଁକୁ। ଦେଖାଯାଉ, ଆମେ ତ ଅଗ୍ରସର ହଉଛେ ଆମ ପଥକୁ, ଦେଖାଯାଉ ତାପରେ ଆମେ ସେଠି।
ତ hello friends, welcome to my channel SR Lifestyle। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ବାହାରି ସାରିଲୁଣୁ। ତ ଆଜି ଆମେ ବାହାରିଛୁ, ଆମର ଷ୍ଟାଫ୍ର ଜଣଙ୍କର ମ୍ୟାରେଜ୍ ମାନେ ବାହାଘର ଅଛି। ତ ସେଇଥିରେ ଆମେ ସମସ୍ତେ ବାହାରି ସାରିଲୁଣୁ। ତ ଏପଟେ ଗୋରାଙ୍କା ସବୁ ସମସ୍ତେ ବାହାରି ସାରିଲୁଣୁ। ଦେଖନ୍ତୁ, ବସିକି ଆମେ ସବୁ ରେଡ଼ି ହେଇଗଲୁଣୁ, ଯାଉଛୁ। ଆଉ ତାପରେ ତ ବଳଭଦ୍ର ଭାଇ ରେଡ଼ି? ତ ଏଇଠି ବଳଭଦ୍ର ଏକା ସମସ୍ତେ ବସିଛନ୍ତି। ତାପରେ ଦାଉ ହରକା ସବୁ ଅଛନ୍ତି, ରସୁଲଗଡ଼ ଛିଡ଼ା ହେଇଛନ୍ତି। ତ ତାଙ୍କୁ ନେଇକି ଯିବା। ତ ଚାଲନ୍ତୁ, ଦାଉ ହରକା ବସିଲେ ଆମେ ଯିବା। ତ ଆମେ ଏବେ ହେଇଗଲୁ ରସୁଲଗଡ଼ ମୋ ବସ୍ ଷ୍ଟାଣ୍ଡ। ତ ଆସନ୍ତୁ, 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 କିଏ ଯିବେ ଆସନ୍ତୁ। ଦେଖନ୍ତୁ, ବର୍ଷା କେତେ ଜୋରେ ହେଉଛି ପୁରା କଣ୍ଟିନ୍ୟୁରେ, ପୁରା ଅନ୍ଧାର ହେଇଯାଉଛି। ଏବେ 3:30 ହେଇଛି, ଦେଖାଯାଉନି ପୁରା ରୋଡ଼ ପୁରା ମାନେ ଯେମିତି ରାତି ହେଇଛି ସେଇଭଳିଆ। ଆଉ ସବୁ ଗାଡ଼ି ଫାଡ଼ି ସବୁ ଲାଇଟ୍ ଜଳିକି ଯାଉଛନ୍ତି। ଆଉ
ଆଉ କଣ ମୁଁ ଜାଣିନି ଏପଟେ। ଏଇଟା ସିଧା ଅନୁଗୁଳ, ଇଏ ଅନୁଗୁଳ ସ୍ଥାନ ଆଜ୍ଞା, ଏଇଟା ଅନୁଗୁଳ ସ୍ଥାନ।
ସମସ୍ତେ ଏବେ ବରା ଖାଇବା ପାଇଁ ଢେଙ୍କାନାଳ ଯଦି ଆମେ ଆସିଛୁ, ଯଦି ବରାଟା ଯଦି ନ ଖାଇବୁ,
ଢେଙ୍କାନାଳ ଟାଉନ ଯିବାକୁ ପଡ଼ିବ।
ସେଇଠି ଆମେ ସମସ୍ତେ ଟିକେ ଯିବୁ ଢେଙ୍କାନାଳରେ ବରା ଖାଇବା।
ଯୋଉ ବଡ଼
ଭଲ ନାଇଁ ନା, ସେଗୁଡ଼ା ବେକାର।
ଯୋଉ ଜେଜେ ବାପା ଆମର ଯୋଉଠି
କିଏ ବରା ଖାଇବ? ବରା ଖାଇବ?
ଏ ଶୁଣ, ଯୋଉ ଆଚାର ପଠଉନି, ମୁଁ ଆଚାର ଯୋଉ ଏଇ ଆଚାର ଲେବୁଲ କଣ?
ବରା ଖାଇବୁ? ବରା।
देख तो कैसे शर्मा।
ଆଉ କଣ ଖାଇବୁ?
ବରା।
ଢେଙ୍କାନାଳ ଆସିଛୁ, ବରା ଖାଇବୁନୁ?
ବାଡ଼ିଆ ବରା, ବାଡ଼ିଆ ବରା। ଢେଙ୍କାନାଳ ଫେମସ ବାଡ଼ିଆ ବରା ଖାଇବୁ ଆମେ।
କଣ୍ଟା ନାଳି।
କଣ୍ଟା ଆଣି ଏଇଟା ଏଇ କଣ ବାଇପାସ୍ ଏଇଟା।
ତ ଚାଲନ୍ତୁ, ଆମେ ଯିବା ବରା ଖାଇବା।
ତାହେଲେ ଆମେ ଅନୁଗୁଳରେ ଗଲେ ସେଠୁ ଯାଇକି ଡାହାଣପୁର।
ହଁ ହଁ ହଁ, ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି। ହଁ ହଁ ହଁ।
ଏଇଟା ଗୋଟେ ବରା ଦୋକାନଟା ନା କଣ?
ବରା, ବରା, ବରା। ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ପାହାଡ଼ରୁ ପୁରା ବାଦଲ, ଦେଖନ୍ତୁ, ପୁରା ବାଦଲ, ପୁରା ପାହାଡ଼ ପୁରା ବାଦଲ ହେଇଛି।
ଓ fantastic looks like. Slow slow.
ଏ ଦେଖ, ପାହାଡ଼ ଉପରେ ଘର ରେ, ପାହାଡ଼ ଉପରେ ଘର।
ପାହାଡ଼ ଉପରେ ଘର।
ବାଦଲଟା ଦେଖ, ବାଦଲ ପୁରା ପାହାଡ଼।
ଏ ରଟି ରଟି।
ଫଟୋ ଉଠାନେ, ଫଟୋ ଉଠାନେ, ଫଟୋ।
ପାହାଡ଼ ଉପରେ ଏପଟେ ଦେଖ ଦାଦା, ଏପଟେ ପାହାଡ଼ ଉପରେ ଦେଖ, ଦେଖ ଏପଟେ ପାହାଡ଼।
ରେଳଗାଡ଼ି, ଏ ଦେଖ, ରେଳଗାଡ଼ି, ରେଳଗାଡ଼ି, ରେଳଗାଡ଼ି। ଆରେ ରେଳଗାଡ଼ି ରେ।
ଏ ରେଳ ଯାଉଛି ରେ।
ଟ୍ରେନ ଯାଉଛି, ଟ୍ରେନ।
ଏ ଯାଉଛି।
ଆରେ କେତେ ବଡ ଟ୍ରାକ୍ ରେ, ଦେଖ ଦେଖ। ଫ୍ୟାକ୍ଟ୍ରି ଗୁଡା ପ୍ରବଳ।
ଟ୍ରେନ ଛିଡା ହେଇଛି।
ଏମସିଏଲ ନାଇଁ, ମହାନଦୀ କୋଲ ଫିଲ୍ଡ ଏଟା। ହଁ ଆଜ୍ଞା।
ଜାଣନ୍ତୁ ଭାଇ ଫ୍ରେଣ୍ଡ, ମସ୍ତ ଲାଗୁଛି ପୁରା ପାହାଡ଼ ଉପରେ, ମାନେ ଦେଖନ୍ତୁ ପୁରା ବାଦଲ ଅଲଗା ପ୍ରକାର ପୁରା ଲୁକ୍ଟା। ଏ ବରା, ବରା, ବରା।
ରେଡିଓ ଢେଙ୍କାନାଳ ରେଡିଓ।
ତ ଫ୍ରେଣ୍ଡ, ଫାର୍ଷ୍ଟ ଟାଇମ୍ ବରା ଖାଇଲୁ। ବରା ଖାଇକି ବରା ବି ବହୁତ ଟେଷ୍ଟି ଲାଗିଲା। ଖାଇଲୁ ଗରମ ଗରମ ପୁରା। ସେ ଛାଣୁଥାଏ, ଆମେ ଖାଇଲୁ, ମାନେ ଖାଇଦେଇଥାଉ, ମାନେ ସେ ଛାଣୁଥାଏ, ଛାଣିକି ଆସି ଦେଇଥାଉ, ମାନେ ମିନିମମ୍ 4-5 ଥର ସେ ଛାଡ଼ିଲାଣି। ତ ବରା ଖାଇସାରିଲା ପରେ ତାପରେ ଏଇ ଆଇସ୍କ୍ରିମ୍ ଖାଇବା ସରିଲାଣି, ପୁଣି ଆଇସ୍କ୍ରିମ୍ ଖାଇବା ଚାଲିଛି।
ଆଉ ଗୁଟକା, ଗୁଟକା ଦେଖ ନା, ଗୁଟକା।
ଗୁଟକା।
ଆଉ ଗୁଟକା ଦେଖ।
ଗୁଟକା।
ये भी ଅଛି, इसका साथ भी ଅଛି।
ଏଇଟା ବି ଅଛି। ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଉଛନ୍ତି ଆଉ।
ସେତିକି ଆଉ ସେଠି ବୁଲାନି।
ଆଉ
ସେ ପିଲା ଆସି ଢେଙ୍କାନାଳରେ।
ତ ମୁଁ ତ ଖାଇପାରିବିନି ଆଇସ୍କ୍ରିମ୍, ସେଇଥିପାଇଁ ମୁଁ ଚକୋଲେଟ୍ ଆଉ। କରେଣ୍ଟ ଦିଆହେଇଛି ଓ ଫାର୍ମାସ କେ ଚୋରି ନେଇଯିବେ।
ଏ ଆଇପିଏଲ ଚାଲିଛି, ଆଇପିଏଲ।
20। ଏଇଆ ବରୁଆ ଛକ ଲେଖା ହେଇଯିବ।
ହାଏ।
ବଢିଆ ଜାଗା, ଏକ୍ସିଲେଣ୍ଟ ଜାଗା।
ଆଜ୍ଞା, ଆମ୍ବ ଗଛ କେବେ ଦେଖିଥିବେ? ଦେଖିନଥିବେ। ଏଇଠି ଦେଖନ୍ତୁ ଆମ୍ବ ଗଛ।
ଆମ୍ବ ଗଛ, ପୁଣି ଏ ଆମ୍ବ କେତେ ମୋଟା ମୋଟା ଗଛ।
ଆପଣମାନେ କେବେ ଦେଖିନଥିବେ ଏମିତି ମୋଟା ମୋଟା ଆମ୍ବ ଗଛ,
ନା, ଆପଣ ଆଡେ ପତଳା ଆମ୍ବ ଗଛ ଦେଖିଥିବେ, କିନ୍ତୁ ଏଠିକାର ବିଶେଷତ୍ୱ ହଉଛି ଆଙ୍କର ମୋଟା ମୋଟା ଗଛ ଆଉ ଛୋଟ ଛୋଟ ଆମ୍ବ।
ଛୋଟ ଛୋଟ ଆମ୍ବ ଆଉ ମିଠା ମିଠା ଆମ୍ବ।
ଆଜ୍ଞା ହଁ, ସେ ବାରୁଆ ଛକ ପାସ୍ କରିଛି, ପଣ୍ଡୁଆ ଛକରୁ ଆସୁଛ ବାରୁଆ।
ଆମେ ତ କେବେ ଖାଇନୁ, ଦେଖିବା ଆଜି ଟେଷ୍ଟ କରିବା ତାର କେମିତି ଟେଷ୍ଟ, କେମିତି ମିଠା କି ଖଟା।
ଆଉ ଏଇଟା ଭଲ ଜଙ୍ଗଲିଆ ଜାଗା ବାରୁଆ।
ନିଶ୍ଚିତ ଆମେ ନବାକୁ ଚେଷ୍ଟା କରିବା ଆମ ଗାଁକୁ।
ଚେଷ୍ଟା କରିବେ,
ହାତୀ ଫାତି ଏରିଆ ଟିକେ ତ, ଆଉ ବହୁତ ପ୍ରବଳ
ଦେଖାଯାଉ, ଆମେ ତ ଅଗ୍ରସର ହଉଛେ ଆମ ଛକକୁ, ଦେଖାଯାଉ ତାପରେ ଆମେ ସେଠି ଓହ୍ଲେଇଲା ପରେ ଦେଖିବା କ'ଣ କେମିତି।
ହାତୀ କୁଆଡ଼େ ମାଟି ଝାଡ଼ା ବସିଛି ତ।
ଆପଣମାନେ ଚଖେଇବେ, ଆମେ ବି ଚାଖିବୁ, ସାଙ୍ଗରେ ବି ନବୁ ଚେଷ୍ଟା କରିବା।
ଜିଭଟା ବଡ଼ ହେଲେ ଚାଖିବେ ଆଉ।
ଜଙ୍ଗଲିଆ ଜାଗା ଅଛି,
Location so beautiful, so amazing and peaceful ଜାଗା,
ବଢିଆ ଭଲ। ବର୍ଷା ହେଇଥିଲା,
ସୁନ୍ଦର ଜାଗା। ଏମିତିଆ ଜାଗା ବହୁତ ଆପଣ ଆସିବେ, ମନକୁ ଲୋଭେଇ ଦବ।
ସେ ବର୍ଷା ଭଲ।
ହଁ, ବିଜୁଳି ଘଡ଼ଘଡ଼ି ବେଶୀ ବେଶୀ ମାରିବ। ଆଉ ତ ଖାଲି ତ ତାଳ ଗଛ।
ମାନେ ଅଲଗା ଜାଗାରୁ
ହଁ ବା, ଖାଲି ତ ତାଳ ଗଛ।
ଏଠିକି
ଏ କିଏ ଅଲଗା ଅଲଗା।
ପଇସା ଅସୁଲ କଣ ହେଇଛି?
ଖରାଦିନେ ତଳେ ଜଙ୍ଗଲ ନିଆଁ ଲାଗିବ, ଏଠି ନିଆଁ ଲଗେଇଦେବେ।
ନଈ ବୋଧେ ସେଇ ଯୋଉ ବ୍ରାହ୍ମଣୀ ନଦୀଟା ନାଇଁ କି ଆମେ ଆସିଲେ ଯୋଉ।
ଏଇଠି ପାହାଡ଼ ଉପରେ ଉଠି ଚଢିବା।
ଶୁଣ ଶୁଣ, ଏଇ ଯୋଉ ନଈ ଜଙ୍ଗଲ ଖରାଦିନ ହେଇଯିବ, ନିଆଁ ଲଗେଇଦେବେ। ନିଆଁ ଲଗେଇଲେ କଣ କହିଲେ ପତ୍ର ପୋଡ଼ିଯିବ,
ହଁ, ସେଇଠି ସେଇଠି। ହଁ।
ସବୁ ଲମ୍ବା ଲମ୍ବା ଗଛ ଗୁଡା ରହିଗଲା।
ଏ ଭାଇ, ଆମେ ପିକନିକ କରିବା ପଳେଇ ଆସିଛୁ।
ଏ ଦେଖ, ସୂର୍ଯ୍ୟ ବାହାରୁଛି ପୁରା ପାହାଡ।
ଜଙ୍ଗଲ ନିଆଁ ଲାଗିଯିବ, ନିଆଁ ଲଗେଇ
ଓ, ସୂର୍ଯ୍ୟ ପୁରା ଅଲଗା ପୁରା ଆସୁଛି।
ହଁ,
ହଁ, ପୁରା ପାହାଡ଼ ପାହାଡ଼ ଉପରୁ। ଏଇ ତ, ଏଇ ତ, ଏଇ ତ, ରାମୁ ରାମୁ, ରେଡି।
ମାଲ ମୋଟା
ରାମୁ, ଦେଖ ଦେଖ, ସୂର୍ଯ୍ୟ ଦେଖ,
ମାନ ହଉ ଜୀବନ ମାଟି। ହଁ
ସୂର୍ଯ୍ୟ ଦେଖୁଛ?
ପଳେଇ ଲୋକ ପଳେଇଲେଣି, ବସ୍ତିରେ ପଳେଇଲେଣି।
ହଁ ବା, ଏଇଠି ମନ୍ଦିର, ମନ୍ଦିର ଦେଖ, ଗୋଟେ ବଢିଆ ମନ୍ଦିର। ମନ୍ଦିର ଦେଖ, ପାଣି ଟିକେ ଅଛନ୍ତି।
ଏ ମନ୍ଦିର, ହଁ, ଗୋରା ପାଖରେ।
ଗୋରାଟେ ପାଣି ଦେଲ। ରଗଡ଼ି ପଡା, ରଗଡ଼ି ପଡା। ଏ କେମିତି ଲାଗିଲା ଗୌରାଙ୍ଗ? ଭଲ ଲାଗୁଛି?
ଆରେ
ଆସିବନି।
ଏ ଗୁପଚୁପ ଖାଇବ କି? ଗୁପଚୁପ ଖାଇବ?
ନା ନା,
ଆରେ ଖାଆନ୍ତୁ
ନାଇଁ, ଶୁଣନ୍ତୁ, କାଲି ଆପଣ ଫାଷ୍ଟ କାଲି ଦିନରେ ଆପଣ
ଏଇଟା ପାର୍କ ନା, ତାଙ୍କର ପାର୍କ, ମନ୍ଦିର ଗୋଟେ ହେଇଛି, ମନ୍ଦିର ପଛ ଗୋଟେ ପାର୍କ।
ବନେଇ ଦେଇଛି। ଆକ୍ଚୁଆଲି ହଁ, ନାଇଁ, ମୁଁ କାଲି ଭାଇନା ଆପଣଙ୍କୁ ଦେଇଦେବି ନିଶ୍ଚିନ୍ତ। ନା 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 ଭାଇନା, କାଲି ପ୍ଲିଜ, କାଲି ଦେଇଦେବି 100%।
ଗୋରା।
ଆଜ୍ଞା।
ଏଇଠି ସେ ପିଲା ନୁହଁ, ଢେଙ୍କାନାଳ ଏଇଠୁ ଆସେ, ଏଇ ବାଟରେ ସେ ପଳେଇ ଆସେ ଘରକୁ, ଯୋଉ
ଦେଖ,
ଆଜ୍ଞା,
ଢେଙ୍କାନାଳ ରାସ୍ତା,
ନିଶ୍ଚିନ୍ତ ଆଜ୍ଞା।
ଏଇ ଯୋଉ ରାସ୍ତା ନୁହଁ କି, ଢେଙ୍କାନାଳ ଏଇ ବାଟେ ପଳେଇ ଆସେ।
ଏଇଠି ଟ୍ରେନ୍ ଲାଇନ୍ କଥା ଭାଇ।
ନାଇଁ, ଢେଙ୍କାନାଳ ଏପଟେ ଅଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଆଜି ପୁରା ମସ୍ତି।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ପୁରା ଦେଖନ୍ତୁ, ପୁରା ଭିଉ ପୁରା ଅଲଗା ପ୍ରକାର ପୁରା ଆସୁଛି। ଦେଖନ୍ତୁ, ମାନେ ଆସିଲେ ଥରେ ଯିବାକୁ ଇଚ୍ଛା ହଉନି, ଏ ଯୋଉଭଳିଆ ଭିଉ ଆସୁଛି।
ଉଠେଇଥିଲ ନା କି?
ରେଡି ରେଡି, ସୂର୍ଯ୍ୟ ଏପଟେ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଗଲୁ ତାଙ୍କ ଘର ପାଖରେ। ତ ଏଇଠି ବଡ଼ ଭାଇ କଣ ଭାଇ ଗୋଟେ କଣ କରୁଛନ୍ତି ଗୋଟେ। ତ ଚାଲନ୍ତୁ, ସମସ୍ତେ ଓହ୍ଲେଇ ସାରିଲେଣି। ଗୌରା ପୁରା ଷ୍ଟାଇଲ।
ଏ ଯୋଉ ପଣ୍ଡୁଆରୁ ସେ ଯୋଉ ବସ୍ ଗୁଡ଼ା ଆସୁଛି, ପଣ୍ଡୁଆରୁ ଆସୁଛି ହେଲା କି କାମାକ୍ଷାନଗର ଯାଉଛି। ଆଉ ଏଇଟା ଲାଷ୍ଟ କାମାକ୍ଷାନଗର। ଆଉ ସେ ଯୋଉ ବସ୍ ଲେଖା ହେଇନି କାମାକ୍ଷାନଗର, ସବୁ ବସ୍ ଲେଖା ହେଇନି କାମାକ୍ଷାନଗର।
ପଣ୍ଡୁଆରୁ ଆସିକି କାମାକ୍ଷାନଗର ଷ୍ଟପେଜ, ଆଉ ପୁଣି ସେଠୁ ବ୍ୟାକ୍ କରୁଥିବ।
ହଁ।
ଆଉ
ହଁ, ପୁରା କାମାକ୍ଷାନଗର ଲାଷ୍ଟ।
ଏଇଟା ପୁରା କୁଆଡ଼େ ଅଛି? ମାନେ ଗୋଟେ ରାଉଣ୍ଡ ବୁଲି ଆସିଛି ନା କ'ଣ?
ହୁଁ।
25ଟା ଘର ଗାଁ ସବୁ ତ ରୋଡ ସବୁଟା ଲାଷ୍ଟ ହବନି, ସେଇଟା ଲାଷ୍ଟ 25ଟା ଘର ହେଲେ ଗାଁ ସବୁ ଅଛି।
ଆଉ ଟୋଟାଲ କିଛି ନାହିଁ।
আর ସାଧାର କଡ଼େ ବୋଡ଼ ଗାଁ ଅଛି। ଆଉ ଏଟା ଗୋଟେ ଗାଁ, ସାଧାର ଗୋଟେ ବୋଡ଼ ଗାଁ କହିଲେ ହେଲା।
ଓହୋ, ଡାକିଛନ୍ତି କଣ ଏତିକି ଖାଲି ଡାକିଛନ୍ତି?
ଏ ବୋଡ଼ ମାନେ ପୁଣି 10ଟା ଗାଁ
ହଁ, ତିନିଟା ଗାଁ।
ତିନିଟା ଗାଁ ବା। ଏଟା ଗୋଟେ ଗାଁ, 25ଟା ମାନେ ଗୋଟେ ଗାଁ, ସାଧାର ଗୋଟେ ଗାଁ।
ଓହୋ, ହଁ।
ହୁଁ, ଚାଲକ ଦେଖନି ଚାଲ ନା ଭଲ।
ହୁଁ। କିନ୍ତୁ ସ୍କୁଲ ଫୁଲ କାଇଁ?
ହଁ।
କିନ୍ତୁ ସ୍କୁଲ ତ ପାହାଡ଼ ଦେଖା ସ୍କୁଲ ତାଙ୍କେ ପୋତି ନେବେ।
ହଁ, ସ୍କୁଲଟା ଖାବେ ଆଉ। ହଁ।
ଏଇଠି ଭାଇ ରାତିରେ ଭୂତ ବାହାରେ ଭାଇ, ଦେଖିଲେ ଡରିଯିବ। ଆସିଲା ରେ ଭୂତ। ସେ ଘରୁ ବାହାରିଲା ଗୋଟେ ଟେକା ଫୋପାଡ଼ିଲେ ସେ ଘରୁ।
କାଜୁ ଫଳିଛି ରେ।
ଏ କାଜୁ, କାଜୁ କିଏ ଖାଇବ ରେ? କାଜୁ, କାଜୁ।
ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ତଳିବନି, ତଳିବନି। ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ,
ତ
ବାଦାମ ବାଦାମ।
देख सकते हो भाई लोग।
ଫ୍ରେଣ୍ଡସ୍, ଗୋଟେ ଗଛ ଗୋଟେ ଦେଖୁଛି। ଏଇ ଗଛଟା କିଏ ନାଁ କିଏ କହିପାରିବେ? ଏଇ ଗଛଟା ନାଁ ହେଉଛି, ଏଇ ଗଛଟା ନାଁ ଭଲ ଦେଖିକି କହିଲେ କ'ଣ ଗଛଟା?
ଇଆଡ଼େ ଇଆଡ଼େ ଇଆଡ଼େ। ଆରେ ଉଗା ବଡ଼ ବଡ଼ ପାତା ହେଇଛି ତ, ଛୋଟ ଅତ ଦେଖେ ନା, ବଡ଼ ପାତା ଦେଖା ଏଇ ମା।
ଦେଖନ୍ତୁ, ଆଉ ଦେଖୁଛି ସେଇ ଗଛଟା ଦେଖୁଛି, ବଡ଼ ଗଛ ଦେଖୁଛି ଏଇଟା।
ସେଠି ଗୋଟେ ସେଠି ସେପଟ।
ହଁ, ଏଇଠି ଏଇ ଗଛଟା ଦେଖିଲେ କ'ଣ ନାଁଟା କହିଲେ? ଆ ଗଛର ନାଁ କିଏ, କେଉଁ ଗଛ ଏଇ ନାଁଟା କିଏ କହିପାରିବେ? ଦେଖନ୍ତୁ, ଭଲ ଦେଖୁଛି। ଯେହେତୁ ଆମେ ଆସିଲା ଆସିକୁ ରାତି ମାନେ ସନ୍ଧ୍ୟା ହେଇଗଲା ପୁରା, ସେଥିପାଇଁ ପୁରା ଅନ୍ଧାର ଦେଖାଉଛନ୍ତି। ଦେଖନ୍ତୁ, ପୁରା ଅନ୍ଧାର। ତ ସେଇଥିପାଇଁ ଦିନରେ ଆସି ଆମେ ବହୁତ ଜଲ୍ଦି ବାହାରିଲୁ, କିନ୍ତୁ ଏ ବୁଲାବୁଲି ତ ଆସିଲା ଆସିକୁ ଢେଙ୍କାନାଳ ତ ଦେଖିକି ତ ଆଉ ମାନେ ଆଉ ରହିହେଲାନି। ତ ଚାରିଆଡ଼େ ଟିକେ ଭିଡ଼ିଓ ଫଟୋ ସମସ୍ତେ ଟିକେ ଉଠେଇଲୁ ଏନ୍ଜୟ କରିକି, ସେଥିପାଇଁ ଲେଟ୍ ହେଇଗଲା।
ଘାସ ପୋତ୍ରିଲ ଆଗ୍ନି ସାଇଡରେ ସବୁ
ତ ନିଶ୍ଚିତ କହିବେ ଏଇ ଗଛର ନାଁଟା କ'ଣ, କମେଣ୍ଟରେ ମାନେ ନିଶ୍ଚିତ ଲେଖିବେ। ତାପରେ ଚାଲିଛି ଏବେ ଭିଡ଼ିଓ ମାନେ ଫଟୋ ଉଠିବା।
ରେଡି।
କ୍ୟାମେରାମ୍ୟାନ୍ ଏବେ ଅଛି ଗୌରାଙ୍ଗ।
ଆଉ ଆମର ଗୋଟେ ବାଁ ଗୋଡ଼ ଆଗକେ ରଖିକି ବାଁ ହାତରେ କଣ ଆଗଲି ରଖ।
ବାଁ ଗୋଡ଼ ଆଖେ।
ହଁ, ବାଁ ହାତରେ ଆଗଲି ରଖ।
ଅନ୍ଧାର ହେଇଛି ତଥାପି କିନ୍ତୁ ଫଟୋ ଚାଲିଛି ଉଠା।
ବାଁ ରଖ, ବାଁ ହାତ ଆଗଲି ରଖି ଡାହାଣ ହାତରେ ପକଡ ଢୁକିବ ଦିକି ସମା ଚାହିଁବ, କାଚ ଚାହିଁବ।
ହଁ, ତାପରେ
ଆଚ୍ଛା।
ରହିଥା ସର।
ତାଇକି ଉଠେଇ ଟିକେ ଏଇ ନାତି ହାତ ଦେଖିଲି ଆଣି। ହଁ, ସେଇଟା ପରା। ହଁ, ଓକେ।
ଓକେ।
ଏଇଟା ନାତିଟା ପରା। ହଁ, ଏଇଟା ବନ୍ଧୁ, ଏଇଟା ନାତିଟା।
ହଁ ପ୍ରଭୁ, ରହିଲୁ।
ବନ୍ଧୁ, ବାଟେଇ। କଣ ତୁ ଯୋଉ କଥା ହଉଛ, ମୁଁ ଜାଣିନି। ଆଁ, ମୁଁ ସବୁ ଜାଣିଛି। ଆସନ୍ତୁ ଆଜ୍ଞା।
ହଁ, ଆସନ୍ତୁ, ବାଏ ବାଏ।
ନାଇଁ ନାଇଁ।
ତ ଆମେ ଏବେ ଏଥର ପହଞ୍ଚିଲୁ, ରୁମ୍ରେ ପହଞ୍ଚିଲୁ। ମାନେ ଏଥର ଆମେ ଏ କରିକି ଆସି ଖାଇକି ଭଲ ଭୋଜି ଭୋଜି ଖାଇକି ଆସିଲୁ। ତ ଏମାନେ ଗୌରାଙ୍ଗ ସବୁ ଖାଇକି ଆସିଲେ। ଗୌରାଙ୍ଗ, ଭୋଜିରେ କେମିତି ଏନ୍ଜୟ କେମିତି କଲୁ? ଭୋଜିରେ ଏନ୍ଜୟ କେମିତି କଲୁ ଖାଇବା?
ଏନ୍ଜୟ ପୁରା ବଢିଆ, ରେଡି। ଦେଖ, ଖେଳ ଦେଖିବେ।
ଖାଇବା ଭଲ ହେଇଥିଲା ତ?
ଖାଇବା ରେଡି, ଚିକେନ ମଟନ ତ ଭିଡି ଦେଲି ଆଉ।
ଆଉ ତୋର?
ସବୁ ଭିଡି ଦେଲି ଆଉ।
ଭିଡି ଦେଲେ, ହଁ।
ହଁ ହଁ ହଁ, ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି।
ତ ଫ୍ରେଣ୍ଡସ୍, ଏମିତି ଥିଲା ଆମର ଢେଙ୍କାନାଳର ବୁଲିବା ଆଉ ବାହାଘରରେ ଏନ୍ଜୟ କରିବା। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ଭିଡ଼ିଓଟା। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟଟା ଲେଖିବାକୁ ଜମା ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।